ହାଇଟେକ୍ ଉପାୟରେ ହେଉଥିଲା ଦେଶୀ ମଦ ଚାଲାଣ। ଗାଡ଼ି ଟ୍ୟୁବ୍ରେ ଚାଲାଣ ହେଉଥିଲା ଦେଶୀ ମଦ। ରାଇରଙ୍ଗପୁରରୁ ରାଜଧାନୀର ରାଧାକୃଷ୍ଣ ବସ୍ତିକୁ ଆସୁଥିଲା ମଦ। ମାଡ଼ି ବସିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ୨ ଜଣ ଗିରଫ, ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଶେଖ ମୁନ୍ନା ଏବଂ ଶେଖ ଆଲିମ। ଦୁଇ ଅଭିଯୁକ୍ତ ମଦ ବେପାରୀଙ୍କ ଘର ମୟୂରଭଞ୍ଜ ଅଞ୍ଚଳର। ଏମାନେ ଭୁବନେଶ୍ୱରରେ କାହାକୁ ଦେଶୀ ମଦ ଦେବାକୁ ଆଣିଥିଲେ, କେତେ ଟଙ୍କାରେ ଡିଲ୍ ହୋଇଥାନ୍ତା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଭିନ୍ନ ଢଙ୍ଗରେ ଇଏ ଦେଶୀ ମଦ ଚାଲାଣ ହେଉଥିଲା। ଗାଡ଼ି ଟ୍ୟୁବ୍ରେ ଚାଲାଣ କରୁଥିଲେ ଦେଶୀ ମଦ। ରାଇରଙ୍ଗପୁରରୁ ରାଜଧାନୀର ରାଧାକୃଷ୍ଣ ବସ୍ତିକୁ ଏହି ମଦ ଆସୁଥିଲା। ତେବେ ଏହି ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମାଡ଼ି ବସିଥିଲା। ୨ ଜଣ ଗିରଫ ହୋଇଛନ୍ତି। ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶେଖ ମୁନ୍ନା ଏବଂ ଶେଖ ଆଲିମ। ଦୁଇ ଅଭିଯୁକ୍ତ ମଦ ବେପାରୀଙ୍କ ଘର ମୟୂରଭଞ୍ଜ ଅଞ୍ଚଳର। ଏମାନେ ଭୁବନେଶ୍ୱରରେ କାହାକୁ ଦେଶୀ ମଦ ଦେବାକୁ ଆଣିଥିଲେ, କେତେ ଟଙ୍କାରେ ଡିଲ୍ ହୋଇଥାନ୍ତା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଦେଖୁଛନ୍ତି ଯେଉଁ ଚିତ୍ର, ସେ ହେଉଛି କିଭଳି ଭାବରେ ଦେଶୀ ମଦକୁ ଗାଡ଼ିର ଟ୍ୟୁବ୍ ଭିତରେ ଭରି ଏମାନେ ଚାଲାଣ କରୁଥିଲେ। ତେବେ ଦେଶୀ ମଦ ରାଇରଙ୍ଗପୁରରୁ ଆସୁଥିଲା ରାଜଧାନୀକୁ। ୨ ଜଣ ଏଥିରେ ଗିରଫ ହୋଇଛନ୍ତି। କାହାକୁ ଦେଇଥାନ୍ତେ, କେଉଁଠି ଡିଲ୍ ହେଇଥାନ୍ତା, କେତେ ଟଙ୍କାରେ ଡିଲ୍ ହୋଇଥାନ୍ତା, ତା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ୟାଙ୍କ ଉପରେ ମାଡ଼ି ବସିଥିଲେ, ଖବର ପାଇଥିଲେ ଏବଂ ଆସି ପହଞ୍ଚି ଯାଇଥିଲେ ଯେ ଦି ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କୁ ଏ ଯେଉଁ ଗାଡ଼ିର ଟ୍ୟୁବ୍ ଭିତରେ ଦେଶୀ ମଦ ରଖିଥିଲେ ତାକୁ ସେମାନେ ଜବତ କରିଛନ୍ତି। ପାଖାପାଖି କୁହାଯାଉଛି ଯେ ୫୦୦ ଲିଟର ଦେଶୀ ମଦ ଜବତ ହେଇଛି। ଯେତେବେଳେ ବେପାରୀମାନେ ଏଭଳି ଆସୁଛନ୍ତି, ଦେଶୀ ବେଆଇନ ଭାବରେ ଚାଲାଣ କରୁଛନ୍ତି, ବିଭିନ୍ନ ଢଙ୍ଗରେ, ବିଭିନ୍ନ ନିଆରା ଢଙ୍ଗରେ ସେମାନେ ଚାଲାଣ କରୁଛନ୍ତି ଏବଂ ଇଏ ଏକ ଭିନ୍ନ ଢଙ୍ଗ ଦେଖିବାକୁ ଏଠି ମିଳୁଛି ଯେ ଟ୍ୟୁବ୍ ଭିତରେ ଦେଶୀ ମଦକୁ ସେମାନେ ଭରିଛନ୍ତି ଏବଂ ରାଇରଙ୍ଗପୁରରୁ ରାଜଧାନୀକୁ ଏମାନେ ଚାଲାଣ କରୁଥିଲେ। କାହାକୁ ଚାଲାଣ କରୁଥିଲେ ଏବଂ କେତେ ଟଙ୍କାରେ ଡିଲ୍ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ତା ପୂର୍ବରୁ ଚନ୍ଦ୍ରଶେଖର ଥାନା ପୋଲିସ ତାଙ୍କୁ ମାଡ଼ି ବସିଥିଲା। ପାଖାପାଖି ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି, ୨ ଜଣ ଗିରଫ ହୋଇଛନ୍ତି।
ହାଇଟେକ୍ ଉପାୟରେ ରାଜଧାନୀରେ ଦେଶୀ ମଦ ଚୋରାଚାଲାଣ ହେଉଥିଲା। ରାଇରଙ୍ଗପୁରରୁ ରାଧାକୃଷ୍ଣ ବସ୍ତିକୁ ଚୋରାଚାଲାଣ ହେଉଥିଲା ଦେଶୀ ମଦ। ଆପଣ ଦେଖିପାରୁଥିବେ କେମିତି ପୁରା ହାଇଟେକ୍ ବୁଦ୍ଧି ଖର୍ଚ୍ଚ କରିକି କେଉଁଭଳି ଭାବରେ ଯେଉଁ ରହିଥାଏ ଗାଡ଼ିର ଟ୍ୟୁବ୍ ରହିଥାଏ, ସେ ଟ୍ୟୁବ୍ରେ କେମିତି ଦେଶୀ ମଦକୁ ସବୁ ଭର୍ତ୍ତି କରାଯାଇଛି, ତା ସହିତ ବସ୍ତାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ୨ ଜଣଙ୍କୁ ଗିରଫ କରାଯାଇଛି, ଯାହାଙ୍କର ନାଁ ହେଉଛି ଶେଖ ଆଲିମ ଏବଂ ଆଉ ଜଣେ ହେଉଛନ୍ତି ଶେଖ ମୁନ୍ନା। ଏଇ ୨ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନେ ଏଇ ଯେଉଁ ଗାଡ଼ିଟିକି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ିର ନମ୍ବର ହେଉଛି OD 01 AY 1188, ଏଇ ଗାଡ଼ିରେ ସେମାନେ ରାଇରଙ୍ଗପୁରରୁ ଏମାନେ ଏଇ ଦେଶୀ ମଦକୁ ଆଣି ରାଜଧାନୀର ରାଧାକୃଷ୍ଣ ବସ୍ତିରେ ଚୋରାଚାଲାଣ କରିବାକୁ ବା ଦେବାକୁ ଆସିଥିବା ବେଳେ ସେହି ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ପୁରା ସ୍ୱତନ୍ତ୍ର ଟିମ୍ ଏମାନଙ୍କ ଉପରେ ନଜର ରଖିଥିଲା। ଥାନା ଅଧିକାରୀଙ୍କର ନିର୍ଦ୍ଦେଶ ଆଧାରରେ ଏଇ ୨ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏମାନେ ରାଧାକୃଷ୍ଣ ବସ୍ତିରେ କାହାକୁ ଦେଶୀ ମଦ ଦେବାକୁ ଆସିଥିଲେ ଏବଂ କେତେ ଟଙ୍କାରେ ଦେବାକୁ ଆସିଥିଲେ, ଏମିତି ଅନେକ ତମାମ ଦିଗ ରହିଛି ଯାହାକୁ ନେଇକି ଏବେ ପୁରା ଚନ୍ଦ୍ରଶେଖରପୁର ଥାନା ପୋଲିସ ପୁରା ଖୋଲତାଡ଼ କରୁଛି। କାହିଁକି ନା ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ରାଜ୍ୟକୁ କେଉଁଭଳି ଭାବରେ ଯେ କି ନିଶାମୁକ୍ତ କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ଦେଶୀ ମଦ ଗୁଡ଼ିକ ଏମାନେ କେଉଁଠୁ ଆଣିଥିଲେ ଏବଂ ରାଇରଙ୍ଗପୁରରୁ ଆସିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ଆଜ୍ଞା, କେଉଁଠୁ ଏ ମଦ ଗୁଡ଼ାକ ଆଣିଥିଲେ?
ରାଇରଙ୍ଗପୁର।
କାହାକୁ ଦେଇଥାନ୍ତେ?
ଏଇ ବାପି ଆଉ ସୁଦାମ।
ସେମାନେ କିଏ?
ଏଇଠିକା ଲୋକ, ସେମାନେ ଭୁବନେଶ୍ୱର ଲୋକ।
କେତେ ଦୂର ଆପଣ?
ନାଇଁ, ଏଇଟା ପ୍ରଥମ ସାର୍। ହଁ।
କେତେ ଟଙ୍କାରେ ବିକ୍ରି ହେଇଥାନ୍ତା?
ଆମେ ସାର୍ ଏଗୁଡ଼ା ଇଏ କରେ, ତାଙ୍କର ହିଁ କଣ୍ଟାକ୍ଟ ଥିଲା। ଆମେ ଲେବର ଇଏରେ ଆସିଥିଲୁ।
ଆପଣ ଚାଲାଣ କରୁଥିଲେ?
ହଁ, ଆମେ ଲେବର ଇଏରେ ତ ସେମାନେ ଯାଉଥିଲେ ଗାଡ଼ି, ସେମାନେ ହିଁ କଣ୍ଟାକ୍ଟ କରୁଥିଲେ ସେଠି, ଆଉ ସେମାନେ ସେଠି କିଣି କରି ଲୋଡ କରିଦେଉଥିଲେ ଆମକୁ, ଖାଲି ଲେବର ହିସାବରେ ପଇସା ଦେଇକରି ପଠଉଥିଲେ ଆମକୁ।
କେତେ ଟଙ୍କା ଆପଣଙ୍କୁ ଦେଲା?
ମୋର 1000, ତାର 1000।
୨୦୦୦ ଟଙ୍କାରେ ଆମେ ବିକ୍ରି କରୁଥିଲେ?
ନାଇଁ, ଆମକୁ ଖାଲି ପାଉଣା ଦଉଥିଲେ ହଜାରେ ହଜାରେ।
ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଆଉ ଗୋଟେ କଥା, ଗାଡ଼ି କାହାର?
ସେ ଗାଡ଼ି ସେମାନେ ହିଁ କଣ୍ଟାକ୍ଟ କରୁଛନ୍ତି ଯାହାର ମାଲ।
ତମେ ଗାଡ଼ି ବିଷୟରେ ବି କିଛି ଜାଣିନ?
ନାଇଁ।
ତାହେଲେ ଆଗରୁ ବି ଆଣିନ?
ନାଇଁ, ଏଇଟା ପ୍ରଥମ ଆମେ ଇଏ କରି ଆସିଛୁ।
ଆଉ ଜଣେ ରହିଛନ୍ତି, ତାଙ୍କର ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ମଦ ଗୁଡାକ କୋଉଠି ଦେଇଥାନ୍ତେ?
ଜାଣିନି ସାର୍, ସେଇଠି ସେ ଏକା ସାଙ୍ଗରେ ଆମେ ଆସିଛୁ।
ଏଇ ଯୋଉ ମଦ ଗୁଡା କାହାକୁ ଦେଇଥାନ୍ତେ କିଛି ଜାଣିନାହାନ୍ତି?
ସେଇ
ଆପଣଙ୍କୁ ରାଇରଙ୍ଗପୁରରେ କିଏ ଦେଇଥିଲା ଏ ମଦ? ରାଇରଙ୍ଗପୁରରେ କିଏ ଦେଇଥିଲା ମଦ?
ସୁଦାମ ମାନେ ପରେ ଦେଇଥିଲେ।
ସେମାନେ ତାଙ୍କ ଘର କୋଉଠି?
ହାଁ?
ତାଙ୍କ ଘର କୋଉଠି?
ଏଠା ଭୁବନେଶ୍ୱର।
ଦୁଇ ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏ ଯୋଉ ରାଧାକୃଷ୍ଣ ବସ୍ତିର ଯାହାକୁ ଦବାକୁ ଆଣିଥିଲେ, ପୋଲିସ ମଧ୍ୟ ତାଙ୍କୁ ସ୍କାନରରେ ରଖିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପାଖରେ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।